ହ୍ୟାଲୋ, ନମସ୍କାର। ଆଜି ଆପଣମାନଙ୍କୁ ଆମ ଦୁଇ ଜଣଙ୍କ ତରଫରୁ ସାରା ମିଲନ ୟୁଟ୍ୟୁବ ଚ୍ୟାନେଲରୁ ସ୍ୱାଗତ। ଆଚ୍ଛା, ଆଜି ଆମ ସହିତ ଜଣେ ନୂଆ ବ୍ୟକ୍ତି ଅଛନ୍ତି। ସବୁବେଳେ ବୋଧେ ପ୍ରାୟ ମ୍ୟାକ୍ସ ଟୁ ମ୍ୟାକ୍ସ ନୂଆ ବ୍ୟକ୍ତି ରହୁଛନ୍ତି, ତଥାପି ଆମ ପାଖରେ ଜଣେ ନୂଆ ବ୍ୟକ୍ତି ଅଛନ୍ତି। ତ ସେ ନୂଆ ବ୍ୟକ୍ତିଙ୍କୁ ଆପଣମାନେ ନିଶ୍ଚୟ ଜାଣିବେ ଆଉ ତାଙ୍କ କଥା ଗୁରା ଭାରି। ନୂଆ ବ୍ୟକ୍ତିଙ୍କ ଭିଡ଼ିଓ ପଡ଼ିଛି? ପଡ଼ିଛି? ପଡ଼ିନି? ହଉ, ତାଙ୍କ ପରିଚୟ ମୁଁ ଦେବି। ବାକି ସେ ଆମ ଯାତ୍ରା ବାହୁବଳୀ ତପସ୍ୟା ରଙ୍ଗମଞ୍ଚର ଜଣେ ଆଗଧାଡ଼ିର କମେଡି ଅଭିନେତା ଏବଂ ଆଗକୁ ବି ଭଗବାନଙ୍କ ଆଶୀର୍ବାଦରୁ ଆଗକୁ ନାଁ କରନ୍ତୁ। ବୟସର ସାନ ହେଲେ ବି ଟ୍ୟାଲେଣ୍ଟ ତାଙ୍କ ପାଖରେ ଭରପୁର ହେଇକି ଅଛି। ତେଣୁ ଆପଣଙ୍କ ପାଖରେ ଗୋଟେ ଆମେ ଚେଷ୍ଟା କରିବୁ ଗୋଟେ ଭ୍ଲଗ୍ ଆଣିବା ପାଇଁ, ଯଦି ହୁଏ ତ ଆମେ ଚାହିଁବୁ ଏଇ ଭ୍ଲଗ୍ରେ ଆଣିବା ପାଇଁ। ଏତେ ସୁନ୍ଦର ଗୀତ, ଓହ, ଆପଣଙ୍କ ଦିଲଖୁସ ହେଇଯିବ ଆପଣଙ୍କର ସେ ଗୀତ ଶୁଣିକିରି ଆଉ ମ୍ୟୁଜିକ୍ ଶୁଣିକିରି। ତେଣୁ ଚାଲନ୍ତୁ ଦେଖିବା ଆଗକୁ କ'ଣ ହଉଛି। ଆଜି ଆମେ ଯାଉଛେ କୁଆଡ଼େ ବାବା? ଆମେ କାହାକୁ କିଛି ଏପର୍ଯ୍ୟନ୍ତ କହିନୁ, ସତ କଥା। ଆମେ ସେଠୁ ଆସିଲୁ, କାହାକୁ କିଛି କହିନୁ।
ଖଣ୍ଡଗିରି ଯିବା ମାଙ୍କଡ଼ ଦେଖି।
କୁଆଡ଼େ?
ଖଣ୍ଡଗିରି ଯିବା ମାଙ୍କଡ଼ ଦେଖି।
ଖଣ୍ଡଗିରି ମାଙ୍କଡ଼ ନୁହଁ, ସନ୍ଧ୍ୟାବେଳେ 5ଟା ବେଳକୁ କୋଉ ମାଙ୍କଡ଼ ଦେଖିବୁ ରେ ରାଜି?
Tom Cruise.
ଆଁ? ନା, ଆମେ ଯିବା ଆଜି। ଆମ ଦିଟା ମୁଭି ଟିକେଟ ବର୍ତ୍ତମାନ ଆମେ କାଟିଛୁ, ଗୋଟେ ଆଦିପୁରୁଷ ଆଉ ଗୋଟେ ସତ୍ୟ ପ୍ରେମ କି କଥା।
ଆଦିପୁରୁଷଟା।
ହଁ, ଟମ୍ କ୍ରୁଜର ରିଲିଜ ହେଇନି, ଟମ୍ କ୍ରୁଜର ଯୋଉ ଫିଲ୍ମଟା।
ଆମେ ଆଦିପୁରୁଷ ଯିବା।
ହଁ, ଆଦିପୁରୁଷ ଦେଖିଛ ତମେ? ଦେଖି ସାରିଛ?
ନା, ମୁଁ ଦେଖିନାହିଁ ବୋଲି ତ ଯାଉଛି।
ହଁ, ଆଦିପୁରୁଷ ଯିବା। ଆଦିପୁରୁଷ ଯାଇକି, ଆମର ଆଦିପୁରୁଷର ଟାଇମ୍ ଅଛି 6:50, 6:50 ପିଏମ୍ରେ। ତେଣୁ ଆମେ ଯାଉଛୁ ତ ଏକ୍ସାଇଟମେଣ୍ଟ ହେଇକି। ଦେଖାଯାଉ ମୁଭି କ'ଣ କେମିତି ହେଇଛି, ଗଲା ପରେ ଜଣାପଡ଼ିବ। ସୋ ଆମ ପ୍ରିମିୟର ଟାଇମ୍ 6:50 PM, DN Regalia. ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ପାର୍କିଂରେ। ଆଉ ପାର୍କିଂରେ ପହଞ୍ଚିକି ଆମ କାର୍ ବି ଆମେ ରଖିଦେଇଛୁ। ରଖି ସାରିବା ପରେ ମାନେ ମୁଁ ଯେମିତି କହୁଛି ଯେମିତି କ'ଣ ହେଇଛି? ଆମେ କୁଆଡ଼େ ହେଇଛେ? ଫିଲ୍ମ ଦେଖି।
Serious?
Film ଦେଖି ରାଜୀବ, ଆମେ ଫିଲ୍ମ ଦେଖିବା। ହଁ, ଗାଡ଼ି ରଖିଦେଲି, କ୍ୟାମେରା ମୋ ବାବୁ ଧରିଲି।
ତାହେଲେ ଆମେ ଫିଲ୍ମ ଦେଖିବା ତାହେଲେ।
ଏବେ ଆମେ ଆଇନକ୍ସରେ ପହଞ୍ଚି ଯାଇଛୁ ଡିଏନ୍ ରେଗାଲିଆର ଟପ୍ ଫ୍ଲୋରରେ। ଆଉ ଏବେ ହେଇ, ହଁ, ବାବୁ, ପଛପଟେ ଭୂତ ବଙ୍ଗଳା ଲେଖା ହେଇଛି, ସାମ୍ନାରେ ଗୋଟେ ଭୂତ, ଅରିଜିନାଲ ଭୂତ ଠିଆ ହେଇଛି।
Oh my God!
Hi.
ଯିବ ତା ଭିତରକୁ?
ହାଉସ୍ ଅଫ୍ ଫିୟର ଯିବ? ସରି, ଟାଇମ୍ ଏଟା ଅନ୍ କଲି ଏବେ। ଟାଇମ୍ କେତେ ହେଲା? ଟାଇମ୍ କେତେଟା ହେଲା?
ଆମର ଏବେ ମୁଭି ଟାଇମ୍ ହେଇଗଲାଣି। ଏବେ ଚାଲୁ ମୁଭି ଦେଖିବା ପାଇଁ। ଆଗକୁ କ'ଣ ହେଉଛି ଆମେ ବ୍ଲଗ୍ ଆସ।
ଆଦିପୁରୁଷର ସ୍ଲଟ୍ ଟାଇମ୍ ଆମର 6:50ରେ ଯେଉଁ ଥିଲା, ସେଇଟା ଅଛି ସ୍କ୍ରିନ୍ 2ରେ। ଆଉ ତାପରେ ଆମର ସେକେଣ୍ଡ ମୁଭି ଅଛି। ସେକେଣ୍ଡ ମୁଭି କ'ଣ ଅଛି?
ସତ୍ୟ ପ୍ରେମ କଥା।
କ'ଣ?
ସତ୍ୟ କି ପ୍ରେମ କଥା।
ସେ ଟୋଟାଲ ନା ସେ ଟୋଟାଲ ନାଁ ଚେଞ୍ଜ କରିଦେଲେ।
ଜଗା କି ପ୍ରେମ କଥା। ସତ୍ୟ କି ନୁହଁ। ନା, ସେ ମୋ ସାଙ୍ଗ ନାଁ କହିଲା ତ ସତ୍ୟ କି ପ୍ରେମ କଥା। ମୁଁ କହିଲା ନା, ଜଗା କି ପ୍ରେମ କଥା ହେଇଥିବ। ତେଣୁ ସ୍କ୍ରିନ୍ 2ରେ ଚାଲନ୍ତୁ ଯିବା ଭିତରକୁ। ବିରିୟାନୀ କାଇଁ ଏ ଯୋଉ
ମୋର ଚିଲି ଚିକେନ୍ କରିଦେବ।
ବିରିୟାନୀର କେମିତି କ'ଣ ରହୁଛି ୟାର ଇଏ quantity?
Biryani.
Chicken biryani.
One person, sir.
One person, ଠିକ୍ ଅଛି। ହଁ, ମୁଣ୍ଡରେ ପ୍ରବଳ ଟେନସନ୍, କାହିଁକିନା ସେପଟେ ମୁଭି ଟାଇମ୍, ପୁଣି ନାଇଟ୍ ଶୋ, ପୁଣି ଏପଟେ ଆମେ ଡିନର କରିନୁ, ସେପଟେ କିଛି ମନି ଜଣେ ଦବାର ଥିଲା। ମାନେ ଆମେ ଧାର ନୁହଁ, ଧାର ନୁହଁ ତ।
ଆମ
ସମ୍ପୂର୍ଣ୍ଣ ଆମ ହକ୍ ପାଇବା ଯୋଉ ଇଏଟା ଟିକେ ଉପରକୁ କର। ହଁ, ଭେରି ଗୁଡ୍। କ୍ୟାମେରାମ୍ୟାନ୍ ଆମର ଟିକେ ମୁଣ୍ଡ ମାଡ଼ ହେଇଯାଇଛି।
ଆମ ପଇସା ଖାଇ ଦେଇଛନ୍ତି ତ।
ପଇସା ଖାଇଯାଇଛନ୍ତି। ଆମେ ଅପେକ୍ଷା କରୁଛୁ ସେ ଦେବେ, ଆମର ଟଙ୍କା ଦେବେ। ସବୁ ପ୍ରକାର ମୁଣ୍ଡରେ ଟେନସନ। ପୁଣି କାଲି ମର୍ଣ୍ଣିଂରେ ସୁଟିଂ କଲ୍ ଟାଇମ୍ ଦେଇ ଦେଇଛନ୍ତି 6ଟା।
ଏମିତି ହେଇକି ଆମେ ଅପେକ୍ଷା କରିଛୁ। ଆମେ ବର୍ତ୍ତମାନ ଆସିଛୁ, ଏମିତି ଖୋଜୁ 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 ବଢ଼ିଆ ରେଷ୍ଟୁରାଣ୍ଟ ଗୋଟେ ଆମେ ଯାଇ ଆସିକି ପହଞ୍ଚିଛୁ, ଚାରମିନାର ଫ୍ୟାମିଲି ରେଷ୍ଟୁରାଣ୍ଟ। ଆଉ ମୁଁ ଟିକେ ମତେ ଦିଅ, ମୁଁ ଦେଖେଇ ଦିଏ ତାଙ୍କ ଇଏଟା, ଡେକୋରେସନ ତାଙ୍କ ବଢ଼ିଆ ଲାଗୁଛି ମାନେ।
ଖାଇବା ଖରାପ ହେଲେ ମନ ଖରାପ।
ସୁପର, ମାନେ ତାଙ୍କ ଏନଭାୟରନମେଣ୍ଟ ମାନେ ବର୍ତ୍ତମାନ ଇଏ ବହୁତ ସୁନ୍ଦର ହେଇଛି, ଯାହା ହଉ।
ଏଇ ରାଜୀବାର ବଡ଼ା।
ବଡ଼ାପା, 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 କ'ଣ କିଛି କହୁନା ଗୁଙ୍ଗା। ବଡ଼ାପା, ହୋଟେଲ ଭଲ ବନେଇଛ, ଖାଇବା ଖରାପ ହେଲେ ତମ ମଥାରୁ, ହଁ, ଖାଇବା ଖରାପ ହେଲେ ତମ ମଥାରୁ ଦହି କାଟି।
ଇଏ କିଏ? ଇଏ କିଏ? ରମେଶ, ଇଏ କିଏ? ରମେଶ ବାବୁ? ହେଁ।
ହଁ, ଆରେ ବଡ଼ାପା, ତମ ଗେଡୁ ପଡ଼ିଗଲ।
ମୋ ଜେଜେ ହେବେ।
ନାଇଁ, ରମେଶ ବାବୁ ତ ଗେଡୁ, ହଁ ଗେଡୁ, ଇଏ ବି ଗେଡୁ। ଆଚ୍ଛା, ଆମ ଲେଖନ୍ତୁ ଇଏଟା ଅର୍ଡରଟା। ଅର୍ଡର ହେଉଛି ଦୁଇଟା ଚିକେନ ବିରିୟାନୀ।
ଆରେ ଏତେ ବଡ଼ ରେଷ୍ଟୁରାଣ୍ଟ, 3 ଟଙ୍କିଆ ପ୍ୟାନ୍, ଏତେ ଗରିବ।
ଏଇ ହଠାତ୍ ହଠାତ୍ ଏଇନା ବର୍ତ୍ତମାନ ଷ୍ଟାଚୁ କଥା କଣଟା ଦୌଡ଼ନ୍ତନି।
ଗୋଟେ ପିକ୍ଚର ଫାଇନାଲି ସରିଲା, ସେକେଣ୍ଡ ପିକ୍ଚର ଅଛି।
ଆଦିପୁରୁଷ ଶେଷ।
ଡିନର କରିକି ପୁଣି ଯାଇକି ଲଭ୍ ଷ୍ଟୋରି ମୁଭି, ହଁ।
କୋଉଟା? ସତ୍ୟପ୍ରେମ କି କଥା। ହଁ, ସତ୍ୟପ୍ରେମ କି କଥା। ମୋ ବାବୁ କେବେ ଫିଲ୍ମ ନା ଜାଣନ୍ତିନି, କିନ୍ତୁ ଫିଲ୍ମ ମୁଁ ନେଇ ପଳାଏ।
गजब बेइज्जती है।
ଲାଗେ ଛୋଟ ଛୁଆକୁ ନେଇକି ଫିଲ୍ମ ଯାଉଛି, ଯାହା ନେଇକି ଦେଖେଇଦେବ ସେ ସେଇଆ ଦେଖିବ। ଆଦିପୁରୁଷ ବହୁତ ବଢିଆ ଲାଗିଲା।
ଗଜବ ବେଜେ।
ଡେକୋରେସନ ବହୁତ ବଢିଆ ହେଇଛି ରେଷ୍ଟୁରାଣ୍ଟର। ବହୁତ ବହୁତ ଧନ୍ୟବାଦ ଚାରମିନାର ରେଷ୍ଟୁରାଣ୍ଟକୁ ଡେକୋରେସନ ପାଇଁ। ବାକି ଟେଷ୍ଟ ଜଣା ପଡ଼ିବ ଖାଇଲା ପରେ।
ଖାଇବା ଖାଇବା ଦହି ଭାଇ କହିଲା।
ଏ ରାଜୁ ଭାଇ, ଆମର ସିଙ୍ଗର ରାଜୁ ଭାଇ।
ତାଙ୍କର ଠିଆ ହେଇଛନ୍ତି ଭାଇ ବୋହୂ ଦେଢ଼ଶୁର।
ଆରେ ରାଜୀବ, ଇଏ କିଏ?
ଇଏ ହଉଛନ୍ତି ଆମର ରାଜୁ ଖୁର୍ତ୍ତାସୁର, ରାଜୁ ସିଂ।
ଆଚ୍ଛା ଆଚ୍ଛା, ତାପରେ ସିଫ୍ଟ, ଇଏ କିଏ?
ସିଏ ହଉଛନ୍ତି ଦେଢ଼ଶୁର, ଭାଇ ବୋହୂ ଠିଆ ହେଇଛନ୍ତି ସାଇଡରେ।
ଯାହା ବଢିଆ ହେଇଛି ନା।
ବଢିଆ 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 ବଢିଆ, ସୁନ୍ଦର ଲାଗୁଛି।
ଖାଇବାଟା ସୁନ୍ଦର ହବା ଦରକାର।
କିଛି ଟାଇମ୍ ପାଇଁ କ୍ୟାମେରା
ମାନେ ମତେ ଲାଗିଲା ଏଇଠି ମୁଁ ଗୋଟେ ମ୍ୟୁଜିକ୍ ଆଲବମ୍ ସୁଟ୍ କରିଦେବି। ମାନେ ଧର ଏମିତି ପ୍ୟାନ୍ ହେଇକି ଯିବ ଭାଉଜ ଆଡ଼କୁ କ୍ୟାମେରା। ଆପଣ କିଛି କହିବେ?
ଆଉ ପ୍ୟାନ୍ କରନି, ଯାଅ ନାଇଁ।
ଆପଣ କିଛି କହିବେ ନା? ଦିଆ ଦିଏ ନାହିଁ। ମାଗ ବାବୁ, ଦିଅ ଭଲସେ ମାଗ, ଗେଲେଇକି ମାଗ, ମାଗ, ଗେଲେ ଗେଲେ ଗେଲେଇ ଗେଲେଇକି ଗେଲେଇକି
ଏହା କହିକି ବେଇଜ୍ଜତ କରିବ। ବାବୁ ଦିଅ।
ନିଅ।
ଦଉନ। ଆରେ,
ଏଇଟା ମାନେ ଚେରି ଟୋଲଗେଟ୍ରେ ଯୋଉ ପଇସା ମାଗନ୍ତି ଭାଇ, ପଇସା ଦିଅ, ପଇସା।
ଆରେ କ'ଣ ବଡ଼ବାପା ଅର୍ଡର ନେଲେନି, ସେଇଠି ଠିଆ ହେଇଛନ୍ତି କ'ଣ?
ବଡ଼ା ଭାଇ ଯାଉନା, କାହିଁ ଏମିତି ହଉଛ?
ବଡ ଭାବୁଛନ୍ତି।
ତା ସ୍ତ୍ରୀ ମରିଯାଇଛି ତ ସେଥିପାଇଁ ଟିକେ ଡିପ୍ରେସନ୍।
ଭାଇରେ, ଯାହା ହଉ, ବେଳେବେଳେ ଟେନସନ୍ ଭିତରେ ବି ଏମିତିଆ କମେଡି ଟିକେ ହେଲେ ଭଲ ଲାଗେ, ନାଇଁ?
ଏଇଆ କରି ତ ମୋ ଭବିଷ୍ୟତ କମେଡ଼ି ହେଇଗଲାଣି।
ଜୋରରେ କୁହ, ଯାହା କହୁଛ ଜୋରରେ କୁହ। ଆମ ପାଖରେ ଲାପୁଲ ନାହିଁ, ଲାପୁଲ ସିଷ୍ଟମ ହେଇଗଲା ପରେ ସବୁ ଠିକ ହେଇଯିବ।
ଲୋକ ବୁଝିଯିବେ ଠାରରେ, କୁହ।
ହୁଁ, ଏମିତି ହେଇକିରି କ'ଣ?
ଏମିତି ହେଇ ହେଇକି କମେଡ଼ି କରିକି ମୋ ଭବିଷ୍ୟତ କମେଡ଼ି ହେଇଗଲାଣି।
କୁଆଡେ ଯାଉଛ? କଲ୍ ଆସିଛି।
ଯାଉଛି ପା, ଅଫିସରୁ କଲ୍ ଆଇଛି, କେତେ କ'ଣ ବୁଝିବି। ହ୍ୟାଲୋ, ହଁ, ହସ୍, କାହିଁ ଏମିତି ହେଉଛ?
ଜୁମ୍ ଜୁମ୍
1.5 କୋଟି ଟଙ୍କା, 1.5 କୋଟି ଟଙ୍କା ଘରେ କରୁଛି କ'ଣ 1.5 କୋଟି ଟଙ୍କା? ହଁ, ମିନିମମ୍ ମୁଁ आपको 1 करोड़ भेज दूंगा, 1.5 करोड़ नहीं होगा। अरे फोन रखो, भेजा मत था, कितना ये का काम करूँगा।
ଭାଇ
क्या क्या भाई?
କାହା ସହିତ କଥା ହଉଛ?
कंपनी से कॉल आया था, कंपनी कॉल आई।
କମ୍ପାନୀର କଲ୍ ଦେଖିଲେ।
कौन?
ଇଏ କ'ଣ?
सॉरी।
ଓ ନୋ,
कौन है ये लोग? कहां से आते हैं ये?
ଥୋଇଦିଅନ୍ତୁ। ଭଦ୍ର ପିଲା ଭଳିଆ ଯାଇକି ସେଠି ବସନ୍ତୁ, ନହେଲେ କନ ପଟିକିରି ବଜେଇବି।
ବଡ଼ବାପା।
ଲସ୍ ଖାଇଲି କହିଦିଅ, ବଡ଼ ଲସ୍ ଖାଇଲି।
ବଡ଼ବାପା ଲସ୍ ଖାଇଲେ, ଅତି ଖରାପ ମଣିଷ।
ଆଉ ଯୋଉ ମାନେ ଏକ୍ସପ୍ରେସନ୍ ଦିଅ, ଭେରାଇଟି ଏକ୍ସପ୍ରେସନ୍।
ବର୍ତ୍ତମାନ ବର୍ତ୍ତମାନ କମେଡିର ନୁହେଁ, ସେମିତି କହିଲେ ସେମିତି କଣ ତିଆରି ହୁଏ?
କମେଡିର।
ଏଇନା ବର୍ତ୍ତମାନ ଇମୋଜି ଦେଖ, ଇମୋଜି ରିଆକ୍ସନ୍। ଖାଲି ମୁଁ କହିଦେବି ଭୋକ, ଖୁସି, ଏମିତି ସବୁ ୱାର୍ଡ ଦେଇଦେଇଯିବି, ତମେ ରିଆକ୍ସନ୍ ଦେଇଦେଇଯିବ କ୍ୟାମେରାକୁ, ହେଲା? ରାଜୀବ, ଏବେ ତମକୁ ଭୋକ ହଉଛି, କ୍ୟାମେରାକୁ ଭୋକ ହଉଛି, ଭୋକ ରିଆକ୍ସନ୍। ଏଇଟା ଝାଡ଼ା ଲାଗିଲା ଭଳିଆ ଲାଗିଲା ନା? ହଁ, ରାଜୀବ ଖୁସି, ରାଜୀବ ରାଗ, ରାଜୀବ କାନ୍ଦ, ରାଜୀବ ଜୋର କାନ୍ଦ।
ଏ ବଡ଼ବାପା ସେତେବେଳେ ଛିଡ଼ା ହେଇ ରହିଛନ୍ତି, ସେ ମେନୁ ମାନେ ଲେଖିକି ନେବେ।
କଣ ବଡ଼ବାପା ବଡ଼ ମରିଯାଇଛନ୍ତି
ନାଇଁ, ତଣ୍ଟିଆ ପକା, ତଣ୍ଟିଆ ପକା, ବଡ଼ ବାବୁ ଗୋଟେ ତଣ୍ଟିଆ ପକା।
ନା, ବଡ଼ବାପା ବଡ଼ ମରିଯାଇଛନ୍ତି ବୋଲି ଖରାପ ଭାବୁଛନ୍ତି।
ମନ ଦୁଃଖରେ ଅଛନ୍ତି ବଡ଼ ବାପା, ଏତେ ମନ ଦୁଃଖରେ ଅଛନ୍ତି, ତାଙ୍କ ରିଆକ୍ସନ ଦେଖୁନ।
ଆମର ସେପଟେ ମୁଭି ଟାଇମ୍ ହେଇଯିବନି।
ନାଇଁ, ମୁଭି ଟାଇମ୍ ତ ହେଇଯିବ।
ଆହୁରି ଆଉ 15 ମିନିଟ୍ ଅଛି, ଆଉ 15 ମିନିଟ୍।
ବଡ଼ବାପା କିନ୍ତୁ ହେଇଛି
ମାନେ ତା ରିଆକ୍ସନଟା ମୁଁ ଏଇନା ବର୍ତ୍ତମାନ ଦେଖଉଛି, ଓ କି ଦୁଃଖ!
ଖାଇ ପିଇକି ଚେହେରା କରିଦେଇଛନ୍ତି, କିନ୍ତୁ ଦେଖିଲା ବେଳକୁ ଘେରୁ।
ନାଇଁ, ବଡ଼ ବାପାଙ୍କ ପାଇଁ ଗୋଟେ ଗୀତଟିଏ, ଓ କି ଦୁଃଖ।
ବଡ଼ବାପା ଘେରେ ଘେରେ, ବଡ଼ବାପା ଘେରେ ଘେରେ।
ଅଳ୍ପ ଚାର୍ଜ ଅଛି।
ଏଇଠି ଆମର କଥା ହଉଥିଲେ ରାଜୀବ, ଯୋଉଠି ତାର ଛିଣ୍ଡି ଯାଇଛି, କିଛି ନାହିଁ।
ହୁଁ।
ଆପଣ ଆଉ କିଛି କହିବେ? ଆଜିର ଫିଲ୍ମ ଦେଖିକି କ'ଣ ଆପଣଙ୍କୁ ଏକ୍ସପିରିଏନ୍ସ, କ'ଣ ଆପଣ ଗେନ୍?
ହଁ, ଆଦିପୁରୁଷ କେମିତି ଲାଗିଲା?
ଆଦିପୁରୁଷ ଫିଲ୍ମ ମୁଭି ଆପଣଙ୍କୁ କେମିତି ଲାଗିଲା?
ମାନେ ମୁଁ ବସିଛି ଆଦିପୁରୁଷ ଦେଖୁ ଦେଖୁ ମୁଁ ନିଜେ ଭାବୁଛି ମୁଁ ପ୍ରଭାସ।
ମାନେ ତମେ ଭାବି ଯାଇଛ ଯେ ନିଜକୁ ନିଜେ ପ୍ରଭାସ ଗୋଟେ ପିରିୟଡରେ?
ହଁ, ମୁଁ ତ ଏନି ଟାଇମ୍ ଭାବିକି ଶୁଏ, ଆଉ ହେଠି ଟିକେ ଅଧିକା ଭାବିଦିଏ।
ମାନେ ତମେ ନିଜକୁ ଏମିତି ଦେଖୁଛ ଫିଲ୍ମ ଭିତରେ ଭିତରେ?
ନା, ମୁଁ ଦେଖୁଛି ଫିଲ୍ମ।
ହଁ, ପ୍ରଭାସ, ତମେ ପ୍ରଭାସ ଜାଗାରେ ତମେ ଅଛ।
ମୁଁ ମନେ ମନେ ଏଇନା ହାତଟାକୁ ଘୁଷାରି ପକଉଛି, ଏଇଟା ମାନେ ତୀର ଆଉ ରାବଣକୁ ମାଇଲି, ଆକୁ ମାଇଲି, ମିଛଟା କାହା ହାତ, ଏ ଭାଇ ଜଣେ ବସିଥିଲେ ତାଙ୍କ କାନ୍ଧରେ ହାତ ପକେଇ ଦଉଛି, ମାନେ ମୋ ସୀତା ଉପରେ କାନ୍ଧରେ ହାତ ପକେଇଲି, ସିଏ ମୋତେ ଅନଉଛି ଖାଲି, କହୁଛି ତୁ ଗ୍ୟାସ୍ କରୁଛୁ, କାହିଁ ହାତ ପକଉଛୁ?
ହଁ।
ମାନେ ମୁଁ ମନେ ମନେ ପ୍ରଭାସ, ଟଙ୍କା 100 କୋଟି ଟଙ୍କା ତୁରନ୍ତ ଘର ଫର ବାଡ଼େଇ।
ହଉ, ଏବେ ୟା ପରେ ଯୋଉ ପିକ୍ଚର ଅଛି ଲଭ୍ ଷ୍ଟୋରି, ମାନେ ତା ଭିତରେ ଭାବିବ ତମ ଗାର୍ଲଫ୍ରେଣ୍ଡ କଥା ଭାବିବ ଆଉ।
ନା ମୁଁ ସେଗୁଡ଼ାକ ମୋର କିଛି ନାହିଁ।
ଗାର୍ଲଫ୍ରେଣ୍ଡ ଅଛି, ଆଉ ଗାର୍ଲଫ୍ରେଣ୍ଡ ପଟି ମାରି ଦେଇକି ଯାଇଛି।
ନା ମ, ସେଇଟା କୋଉଠୁ ଗାର୍ଲଫ୍ରେଣ୍ଡ? ସେଇଟା
କୋଉଟା?
ହଉ, ଛାଡ଼ ଛାଡ଼ ଛାଡ଼।
ଗୋଟେ ମାଛ ରଙ୍ଗାଟା ଆସିଥିଲା।
ମାଛ ରଙ୍ଗାଟା ଆସିଥିଲା।
ସେଇଟା ଗୋଟେ ମାଛ ରଙ୍ଗା।
ଖାଇବା ଆସୁନି କଣ?
କଣ ହୋଟେଲ କରୁଛ, ଖାଇବାକୁ ଦଉନା?
ଇଏ ମେନ୍ କଥା ହେଲା କ'ଣ କହିଲ?
ପିଇସା।
ନା, ହେ।
ଆକୁ ଦେଖି ମନେ ପଡୁଛି ଯୋଉ ଷଷ୍ଠ ଶ୍ରେଣୀର କି ମୁନା ଡିନର ପାର୍ଟି, ମୂଲା ଡିନର ପାର୍ଟି, ସେଇଟା ମନେ ପଡୁଛି।
ସର୍ଭ ଟିକେ ସର୍ଭ କରିଦିଅନ୍ତୁ।
ଲଛା ପରଟା ଆସୁଛି ସାର୍।
ଆଜ୍ଞା ବାବୁ, ଆମେ ଷ୍ଟାର୍ଟ କରୁଛୁ।
ହୁଁ, ତମେ ଖାଅ।
ଆଉ ବ୍ରଏଲର ଅଣ୍ଡା।
ନା, ଓଟ ଅଣ୍ଡା।
ଆଉ ଟିକେ ଛୋଟ ଦେଖାଯାଉଛି।
ଦେଶୀ କୁକୁଡ଼ା। ସ୍ପୁନଟା ଦେଲ, ସ୍ପୁନ। ନା, ଆଉ ଲଛାପରଟା ଦରକାର ତ?
ନାଇଁ, ହେଇଯିବ ମୋର।
ଏଇଥିପାଇଁ କହୁନି ପିଲାଙ୍କୁ ଉଠେଇଦେବା, କାଲି ଆମକୁ ଶୋଇବା ପାଇଁ ସୁବିଧା ହେବ। ସାର୍ ଆଇଲା ମୋତେ କହିଲା ଡାଇଲଗ ହଉଛି, ଆମକୁ ଡାକିବା ପାଇଁ।
ଟିକେଟ୍ ଅବସ୍ଥା ଖରାପ, ମାନେ ଟାଇମ୍ ଲେଟ୍ ହେଇଗଲେ ଜାଣିଯିବ।
ହଁ। ଏଇଟା।
ଜଲ୍ଦି ଚାଲ।
ସ୍କ୍ରିନ୍ ୱାନ୍ ଦେଖିଲ, ସିଟ୍ ନମ୍ବର ଦେଖିଲ।
चलो, स्क्रीन आंटी, चलो।
अरे, वंस मोर, तू इधर?
कब से वेट कर रहा था।
फिर से वंस मोर चाहिए क्या?
लाइफ लॉन्ग चाहिए।
अच्छा, इतनी अच्छी लगी मेरी आवाज?
ખાલી તારી અવાજ નહીં, તારો ડાન્સ, તારો સ્ટાન્સ।
બીજું કઈ?
તારો ફેસ, તારો ગ્રેસ, તારી પાયલ, તારી બંગડી, તારી બુટ્ટી, તારી બૂટી।
બોયફ્રેન્ડ આવવાનો છે મારો, કરી નાખશે તારી છુટ્ટી. હાલ તો થા.
તું સિંગલ નથી?
मेरे को देख के ऐसा लगता है कि मैं सिंगल हो सकती हूँ?
सीरियस बॉयफ्रेंड है या ऐसे ही खाई पीने मजा?
अब ये मैं तेरे को क्यों बताऊं?
नहीं, अगर ऐसे ही खाई पीने मजा है तो मैं वेट करने के लिए रेडी हूँ।
क्यों, खुद खा पी के मजा करने के लिए?
सीरियस होने के लिए।
पक्का?
100%। ये सांभर, बॉयफ्रेंड का नाम क्या है?
तपन। क्यों?
टपक, टपा, कटन, कटप, तुम दोनों की शादी का हैशटैग ही नहीं बनता।
अच्छा, और तेरा नाम क्या है?
सत्य प्रेम। ये बना ना हैशटैग, सत्य प्रेम की कथा, ट्रू लव स्टोरी।